ନମସ୍କାର। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଉତ୍ପତ୍ତି ଉପରେ। କାରଣ ଓଡ଼ିଆ ସାହିତ୍ୟ ଉପରେ ଆଲୋଚନା କରିବା ପୂର୍ବରୁ ଆମେ ଆମ ଓଡ଼ିଆ ଭାଷା କିପରି ସୃଷ୍ଟି ହେଲା ପ୍ରଥମେ ଜାଣିବା ନିତାନ୍ତ ଆବଶ୍ୟକ। ତେଣୁ କେଉଁ କେଉଁ ସ୍ତର ଦେଇ ଆମ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି, ତାହା ଆଜି ଆମେ ଜାଣିବା। କହିବାକୁ ଗଲେ ଆମର ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଏହି ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ମୁଖ୍ୟତଃ ତିନୋଟି ସ୍ତର ଦେଇ ଗତି କରିଅଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପ୍ରଥମ, ଦ୍ୱିତୀୟ ହେଲା କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତୃତୀୟ ହେଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ଯାଏଁ। ସେହିପରି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000 ପର୍ଯ୍ୟନ୍ତ। ସେହିପରି ତୃତୀୟ ହେଉଛି ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ତା'ର ସମୟସୀମା ହେଉଛି 1000 ଖ୍ରୀଷ୍ଟୀୟ ପରବର୍ତ୍ତୀ ସମୟକୁ ଆମେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବୋଲି କହିବା। ଆମେ ପ୍ରଥମେ ଯିବା ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ। ଏହି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ବୋଲି କୁହାଯାଇଥାଏ, ଆଉ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଲୌକିକ ସଂସ୍କୃତ ବୋଲି ଆମେ କହିଥାଉ। ତାପରେ ଆସିଲା ଆମର କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କ'ଣ ନା ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା ଆମର କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏହା ମୁଖ୍ୟତଃ ତିନୋଟି ସ୍ତର ଦେଇଯାଇଛି। କ'ଣ କ'ଣ ନା ପ୍ରଥମ ହେଉଛି ଆମର ପାଲି ଭାଷା, ଦ୍ୱିତୀୟ ହେଉଛି ଆମର କ'ଣ ପ୍ରାକୃତ ଭାଷା, ତୃତୀୟ ସ୍ତର ହେଉଛି ଆମର ଅପଭ୍ରଂଶ ଭାଷା। ପାଲି ଭାଷା କ'ଣ? ପାଲି ଭାଷାର ସମୟସୀମା ହେଉଛି ଆମର ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ଏହି ଭିତରେ ଏହି ସମୟର ସମୟସୀମାକୁ ଆମେ ପାଲି ଭାଷା ବୋଲି କହିବା। ଦ୍ୱିତୀୟ ସ୍ତର ହେଲା ଆମର ପ୍ରାକୃତ ଭାଷା, ତା'ର ସମୟସୀମା ହେଲା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ସେହିପରି ତୃତୀୟ ସ୍ତର ହେଉଛି ଆମର ଅପଭ୍ରଂଶ ଭାଷା, ତା'ର ସମୟସୀମା ହେଉଛି 500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯେଉଁ ସମୟସୀମା ଆସିଲା ତାକୁ ଆମେ ଅପଭ୍ରଂଶ ଭାଷା ବୋଲି ଆମେ କହୁ। ପୁଣି ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମ ମହାରାଷ୍ଟ୍ରୀ, ଦ୍ୱିତୀୟ ସୌରସେନୀ, ତୃତୀୟ ମାଗଧୀ, ଚତୁର୍ଥ ପୈଶାଚୀ ଆଉ ପଞ୍ଚମ ହେଲା ଆମର ଅର୍ଦ୍ଧମାଗଧୀ। ପ୍ରତ୍ୟେକ ପ୍ରାକୃତ ଶାଖାରୁ ହିଁ ସୃଷ୍ଟି ଲାଭ କରିଥିଲା ଆମର ଅନେକ ଅପଭ୍ରଂଶ ଭାଷା। ତେଣୁ ଏଇ ଯେଉଁ ମାଗଧୀ ପ୍ରାକୃତରୁ ମଧ୍ୟ କେତେକ ଅପଭ୍ରଂଶ ଭାଷାର ସୃଷ୍ଟି ହୋଇଥିଲା। ଯଥା କ'ଣ କ'ଣ ନା ପୂର୍ବୀ ମାଗଧୀ ଅପଭ୍ରଂଶ, ପଶ୍ଚିମୀ ମାଗଧୀ ଅପଭ୍ରଂଶ, ଉତ୍ତରୀ ମାଗଧୀ ଅପଭ୍ରଂଶ, ଦକ୍ଷିଣ ମାଗଧୀ ଅପଭ୍ରଂଶ ଆଉ ହେଲା ମଧ୍ୟବର୍ତ୍ତିନୀ ମାଗଧୀ ଅପଭ୍ରଂଶ। ଏବଂ ଏଇ ଯେଉଁ ପୂର୍ବୀ ମାଗଧୀ ଅପଭ୍ରଂଶରୁ ହିଁ ଆମର ସୃଷ୍ଟି ହୋଇଥିଲା ଆମର ଓଡ଼ିଆ ଭାଷା। ଏବଂ ଏହି ପୂର୍ବୀ ମାଗଧୀ ଅପଭ୍ରଂଶକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଲା କ'ଣ ନା ଉତ୍ତରୀ ପୂର୍ବୀ ମାଗଧୀ ଅପଭ୍ରଂଶ, ଆଉ ଗୋଟେ ହେଲା ଆମର ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ। ବଙ୍ଗାଳୀ ଆଉ ଆସାମୀ ଏ ଦୁଇଟା ଭାଷା ହେଉଛି ଉତ୍ତରୀ ମାଗଧୀ ଅପଭ୍ରଂଶର ଶାଖାର ଅନ୍ତର୍ଭୁକ୍ତ ଏବଂ ଓଡ଼ିଆ ହେଉଛି ଆମର ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ। ତେଣୁ ଆମର ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଲାଭ କରିଅଛି ବା ଉତ୍ପତ୍ତି ଲାଭ କରିଅଛି। ଏହିପରି ଭାବରେ ବିଭିନ୍ନ ସ୍ତର ଦେଇ ଆମର ଓଡ଼ିଆ ଭାଷାର ସୃଷ୍ଟି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କିଛି ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।